ହରିୟାଣା କଂଗ୍ରେସର ପୂର୍ବତନ ବିଧାୟକ ଧର୍ମ ସିଂ ଛୋକରଙ୍କୁ ଗିରଫ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛୋକରଙ୍କୁ ଦିଲ୍ଲୀରୁ ଗିରଫ କରିଛି। ପୂର୍ବତନ ବିଧାୟକ ଏବଂ ତାଙ୍କ କମ୍ପାନୀ ଦୀନଦୟାଲ ଆବାସ ଯୋଜନା ଅଧୀନରେ ପ୍ରାୟ 1500 କୋଟି ଟଙ୍କାର ମନି ଲଣ୍ଡରିଂ କରିଥିବା ଅଭିଯୋଗ ହୋଇଛି। ଧର୍ମ ସିଂ ଛୋକର ହରିୟାଣାର ସମଲଖା ବିଧାନସଭା ନିର୍ବାଚନ ମଣ୍ଡଳର କଂଗ୍ରେସ ବିଧାୟକ ରହିଥିଲେ। ତାଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଜମି ଦୁର୍ନୀତି ଅଭିଯୋଗ ଆସିଥିଲା। ପୂର୍ବରୁ ମଧ୍ୟ ଛୋକର ଏବଂ ତାଙ୍କ ପରିବାରଙ୍କ ଘରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣ ଡକ୍ୟୁମେଣ୍ଟ ଏବଂ ସନ୍ଦେହଜନକ କାରବାରର ପ୍ରମାଣ ମଧ୍ୟ ମିଳିଥିଲା। ଗିରଫ ପରେ ଧର୍ମ ସିଂ ଛୋକରଙ୍କୁ କୋର୍ଟରେ ହାଜର କରାଯିବ, ଯେଉଁଠିକି ଇଡି ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ, ଯାହାଫଳରେ ପଚରାଉଚରା ମାଧ୍ୟମରେ ସମଗ୍ର ନେଟୱାର୍କ ଏବଂ ଅନ୍ୟାନ୍ୟ ସହଯୋଗୀମାନଙ୍କ ବିଷୟରେ ସୂଚନା ସଂଗ୍ରହ କରାଯାଇପାରିବ। ଧର୍ମ ସିଂ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡାଙ୍କ ନିକଟତର। ତାଙ୍କ କମ୍ପାନୀ ସାଇ ଆଇନା ଫାର୍ମାସ ଉପରେ ଗୁରୁଗ୍ରାମରେ ଘର ଦେବା ବଦଳରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ଅଭିଯୋଗ ହୋଇଛି। କିନ୍ତୁ ପରେ ସେ ଲୋକମାନଙ୍କୁ ଘର ଦେଇନଥିଲେ କିମ୍ବା ଟଙ୍କା ବି ଫେରାଇ ନଥିଲେ। ତାଙ୍କ ନାମରେ 400 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଛି। ଧର୍ମ ସିଂ ଏବଂ ତାଙ୍କ ପୁଅଙ୍କ ନାମରେ ମନି ଲଣ୍ଡ୍ରିଂ ମାମଲା ରହିଛି। ଧର୍ମ ସିଂଙ୍କ ପୁଅ ସିକନ୍ଦର ଚୌକର ମଧ୍ୟ 400 କୋଟି ଟଙ୍କାର ଘୋଟାଲାରେ ଜଣେ ଅଭିଯୁକ୍ତ। ଇଡି ତାଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରିଛି। ଧର୍ମ ସିଂ ଛୋକର ଏବଂ ତାଙ୍କ ପୁଅ ସିକନ୍ଦର ସିଂଙ୍କ ବିରୋଧରେ 1500ରୁ ଅଧିକ ଘର କ୍ରେତାଙ୍କୁ ଠକିବାର ଅଭିଯୋଗ ରହିଛି। ଇଡି ଉଭୟଙ୍କ ବିରୋଧରେ ମନି ଲଣ୍ଡ୍ରିଂ ମାମଲା ରୁଜୁ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।